ରଥଯାତ୍ରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ହେଉଛି ପୁଳି ପିଠା। ଆଗରୁ 56 ଭୋଗ ମଧ୍ୟରୁ କେତେ ଗୁଡ଼ିଏ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁଳି ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଚାଉଳ, ସେଇ ସେମ୍ ଗିନାରେ ନେଇଛି ଗୋଟେ ଗିନା ବିରି। ବିରି ଆଉ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଥିଲି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏ ବିରି ଚାଉଳକୁ ଭଲ ଭାବେ ଧୋଇକି ଏ ଜାର୍ ଦେହରେ ମୁଁ ଦେଇଦେଉଛି। ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବେ ଚିକଣ କରିକି ଆମେ ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ତ ନେଇ ଆସିଛି ଚିକଣ କରିକି। ଏଠି ଗୋଟେ ଜାଗା ଦେହକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଏବେ କଭର୍ କରିକି ୟାକୁ ଅଧଘଣ୍ଟା ପାଇଁ ଛାଡ଼ିବା। ଅଧଘଣ୍ଟା ପରେ ମୁଁ କଭରକୁ କାଢ଼ି ନେଉଛି। ଏବେ ଚାମଚ ସାହାଯ୍ୟରେ ୟାକୁ ଟିକେ ଭଲ ଭାବେ ଟିକେ ଫେଣ୍ଟି ନେବା। ଏବେ ଏଥିରେ ଆଡ଼୍ କରୁଛି କୋରା ନଡ଼ିଆ ଗୋଟେ ଗିନା, ତା ସହିତ ଦେଇଦେଉଛି କିଛି ଗୁଡ଼। ଆପଣ ମିଠା ଯେତିକି ଖାଇବେ ସେଇ ହିସାବରେ ଗୁଡ଼କୁ ଦେବେ। ହାଫ୍ ଚାମଚ ଦେଇଦେଉଛି ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ତ ଆଡ଼୍ କରିଦେଲେ ସବୁ ଜିନିଷ, ଆମେ ଭଲ ଭାବେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଏତିକି ପତଳା ହିଁ ରଖିଛି, ବେଶୀ ବହଳିଆ ରଖିବେନି କି ବେଶୀ ପତଳା ରଖିବେନି। ଏଠି ତ ଆମର ବନେଇବା ପାଇଁ ରେଡ଼ି ହେଇଗଲା। ଆକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ଗୋଟେ ଚାମଚ ତେଲ ଦେଇକି ୟାକୁ ଏମିତି ଲଗେଇ ନେଉଛି। ଏବେ ଗୋଟେ ଚାମଚ ଦେଇଦେଉଛି ଏ ବେଟରକୁ। ଦେଇକି ଗ୍ୟାସ୍ ଫ୍ଲେମ୍କୁ କ'ଣ କରିବେ ନା ହାଇ କରିଦେବେ, ଭଲ ଭାବେ ଟିକେ ଗରମ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିବେ। କରିକି ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବେ ୟାକୁ କ'ଣ କରିବା, ଏମିତି ଆସ୍ତେ ଆସ୍ତେ କି ଗୋଟେ ପିଠା ଭାଙ୍ଗିଯିବ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍କି ଏମିତି ନୋଟେଇ ଦେଲି। ଦେଖନ୍ତୁ, ଏଠି ଗୋଟେ ଜାଗା ଦିଆକୁ ମୁଁ ୟାକୁ ବାହାର କରିନେଉଛି। ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଏଠି କ'ଣ କରିବା ନା ବନେଇକି ଏଠି ମୁଁ ରେଡ଼ି କରି ନେଉଛି। ଏ ଭୋଗ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି, ଜୟ ଜଗନ୍ନାଥ।